ଲାଇନ୍ ଲାଗିଯାଇଛୁ। ଏଠି ଖାଇବା ପିଇବା ବ୍ୟବସ୍ଥା ବି ହେଇଛି, ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ଆଜି ପହଞ୍ଚି ଯାଇଛୁ ମାହାଙ୍ଗା ପ୍ରିମିୟର ଲିଗ୍ ବର୍ତ୍ତମାନ ପାଇଁ ଅନୁଷ୍ଠିତ ହେବାକୁ ହେଉଛି, ସେଇଟା ଯଶରାଜପୁରରେ ହେଉଛି। ତ ଆମେ ଆସିଛୁ ଦେଖିବା ପାଇଁ। ତ ବହୁତ ଇଣ୍ଟରେଷ୍ଟିଂ ହେବ, ନୂଆ ନୂଆ ଜିନିଷ ତ ଆପଣ ଦେଖିବାକୁ ମିଳିବ, କାରଣ ଗାଁ ଲେବୁଲରେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଯେ ଆପଣ ଦେଖିଲେ ନିଶ୍ଚିତ ଜାଣିପାରିବେ। ତ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କୁ ବି ଜଣାନ୍ତୁ।
ସବୁ ଦେଖିନି, ତାଠୁ ଅଧିକ ଜିନିଷ ଦେଖ। ସୂର୍ଯ୍ୟର ତାପ ସହ୍ୟ କରିବା ଶିଖ। ବାପର ରାଗ ଏବଂ ସୂର୍ଯ୍ୟର ତାପ ସହ୍ୟ କରିବା ଶିଖ, କାହିଁକିନା ସୂର୍ଯ୍ୟ ବୁଡ଼ିଗଲେ ଦୁନିଆ ଅନ୍ଧକାର, ଆଉ ବାପା ଚାଲିଗଲେ ଜୀବନ ଅନ୍ଧକାର। ଲେଗ ସାଇଡ୍ ବାହାର ବଲ୍ ୱାଇଡ୍। ବୋଧହୁଏ ଦୁଇ ଜଣ ମଧ୍ୟ ମାଇଣ୍ଡ କିଛି ଡ୍ରାଇଭ୍ କରିଛନ୍ତି, ସୁନ୍ଦର ସଟ୍। ଏଥର ଏୟାରରେ ବଲ୍ ଏବଂ ଛକା ମିଳିଯିବ।
ସଂଗ୍ରହ କରିଛି।
ବର୍ତ୍ତମାନ ପାଇଁ କୁତ୍ତା ବସି ଯାଇଛି, କୁତ୍ତାକୁ ବର୍ତ୍ତମାନ ପାଇଁ ଗୋଡ଼ା ଯାଉଛି। ବର୍ତ୍ତମାନ ପାଇଁ ଆମେ ଖାଇବାକୁ ପଳେଇ ଆସିଛୁ। ଏବେ ଲାଇନ୍ ଲାଗି ଯାଉଛୁ। ଏଠି ଖାଇବା ପିଇବା ବ୍ୟବସ୍ଥା ବି ହେଇଛି, ଦେଖନ୍ତୁ। ହେଲା ଭାତ, ହେଲା ଡାଲି, ସେକର ହେଲା ଖଟା। ଇଏ ହେଲା ଆମ ଚୁଇଁ ସାଙ୍ଗ, ଖାଇ କରିଦେଲି।
ଏବଂ କ୍ଲିନ୍ ବୋଲ୍ଡ। ଦଳକୁ ଲାଗିଛି ଚତୁର୍ଥ ଝଟକା।
DJ Ashish.
TMK. ଏଠି ମଧ୍ୟ ଗୋଟେ କ୍ୟାଚ୍ ସମ୍ଭାବନା ଏବଂ କ୍ୟାଚ୍ ମିସ୍। ଏକ ଜୀବନଦାନ ବ୍ୟାଟ୍ସମ୍ୟାନ ପାଇଛନ୍ତି। କଥାରେ କୁହାଯାଇଛି ତ, କ୍ୟାଚ୍ ମିସ୍ ମାନେ ମ୍ୟାଚ୍ ମିସ୍। ତାଇ ତ ସମୟ କହିବ ଏଇ କ୍ୟାଚ୍ର ବ୍ୟାଟ୍ସମ୍ୟାନ କେତେ ରନ୍ ଫାଇଦା ଉଠେଇବେ। ସୋନୁଙ୍କର ସୁନ୍ଦର ବୋଲିଂ। ଯିବା ସୋନୁଙ୍କ ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ଘୁରେଇଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। 3 ଓଭର ସୁଦ୍ଧା ଦଳ ସଂଗ୍ରହ
DJ
ବୋଲଙ୍କ ପରବର୍ତ୍ତୀ ବଲ୍। ଏଠି କରିବା ଚେଷ୍ଟା ସାମାନ୍ୟ ବିଫଳ। ସୁନ୍ଦର ବୋଲିଂ। ଏଇଭଳି ମାପି ଚୁପି ବୋଲିଂ କରିବାକୁ ପଡିବ ବୋଲରଙ୍କୁ। ଏଇଠି ମଧ୍ୟ ଘୁରେଇଛନ୍ତି ଏବଂ ଛକା। ଭାଇ ମ୍ୟୁଜିକ୍ ଟିକେ ଧ୍ୟାନ ଦେବେ ଅମ୍ପାୟାର ଉପରେ। ବଲ୍ ପଇଲା ବେଳେ ଟିକେ ମ୍ୟୁଜିକ୍ ଭାଇ ଧ୍ୟାନ ଦିଅନ୍ତୁ, କାହିଁକିନା କଟ୍ ହେଲେ କିଛି ପ୍ରୋବ୍ଲେମ ହେଇପାରେ। ଅନେଇବେ ଭାଇ, ଅମ୍ପାୟାରକୁ ଅନେଇବେ, ପିଣ୍ଟୁ ନାଥକୁ। ଏଇଠି ମଧ୍ୟ ଘୁରେଇଛନ୍ତି, କ୍ୟାଚର ସମ୍ଭାବନା ଏବଂ ଆଉଟ୍। ଦଳକୁ ଲାଗିଛି ପଞ୍ଚମ ଝଟକା।
DJ Prashant Mani.
ଏଇଠି ମଧ୍ୟ ଘୁରେଇଛନ୍ତି, ଦେଖାଯାଉ ଫିଲ୍ଡର ଅଛନ୍ତି। 1 ରନ୍। ଦଳ ରନ୍ ସଂଖ୍ୟା 53, ମାନେ 53 ରନ୍।
बहुत बढ़िया गेंदबाजी अब तक के लिए। आगे आए, खूबसूरत गेंदबाजी। नहीं, इस बार एक रन के लिए दौड़ पड़ेंगे, शायद पहला रन बनेगा। पहला ओवर समाप्त, एक रन बोर्ड पर। ऑफ साइड से बाहर की गेंद, बल्ले का बाहरी सिरा लिया था 2 रन के लिए और 2 रन के साथ टीम का स्कोर 3 रन पर पहुंचा है। बाहरी सिरा, कैच बिल्कुल आउट। तो इसके बाद जितने सारे मुकाबले होंगे बड़े प्लेयर को लेकर, कदमों का इस्तेमाल करके अच्छा फील्डिंग, लेकिन दो खिलाड़ी शोर। ଟସ୍ ପାଇଁ ବର୍ତ୍ତମାନ କୋଉ ଦଳ ପାଖରେ ଭାଇ ଆପଣ? मां तारिणी क्रिकेट क्लब को बैकफुट में ठेल दिया है। स्कोर अभी भी टीम का 14 रन। ମାନପୁର। ଏବଂ ଦର୍ଶକ ବନ୍ଧୁ, କୁଆଡ଼େ ଯାଆନ୍ତୁନି। ଓଡ଼ିଶାର ସୁପରଷ୍ଟାର ଟେନିସ୍ ପ୍ଲେୟାର ପରବର୍ତ୍ତୀ ମ୍ୟାଚ୍ ଗୁଡ଼ାରେ ଓହ୍ଲେଇ ପାରିବେ। ଦେଖନ୍ତୁ, ଆପଣଙ୍କୁ ଦିଆହଉଛି, ଆପଣ ଇଶାରା କରନ୍ତୁ, ଆପଣଙ୍କ ଅର୍ଗାନାଇଜର ସହିତ ଆପଣ ଦିଅନ୍ତୁ। ଡ୍ରାଇଭ୍ କରିଥିଲେ ବଲକୁ, ଅଫସାଇଡ୍ ବାହାର ବଲ୍, ରନ୍ ଆଉଟ୍ ହବାର ଚାନ୍ସ ଏବଂ ହଁ, ସେପଟରେ ଦର୍ଶକ ପଶି ଯାଇଛନ୍ତି କିଏ ଗୋଟେ। ଜୋରଦାର କରତାଳି, ତାଙ୍କୁ ଧର। କିନ୍ତୁ ସେ ସିଆଡ଼େ ପଳେଇଛନ୍ତି। ଖେଳରେ ମଜା ଆସି ଯାଇଛି।
କିଛି ସମୟ ପରେ ଡ୍ରାଇଭ୍ କରିଛନ୍ତି, ଫ୍ଲାଟ ଛକା, ଫ୍ଲାଟ ଛକା। ହ୍ୟାଲୋ ହ୍ୟାଲୋ, ବଲ୍ ଦିଅନ୍ତୁ, ବଲ୍। ଷ୍ଟମ୍ପିଂ ପାଇଁ ଆବେଦନ କରିଛନ୍ତି ଏଥର ଅମ୍ପାୟାରଙ୍କ ଉପରେ।
ଆମେ ଖେଳ ଦେଖି ପଳେଇ ଆସିଲୁ, କିନ୍ତୁ ଏତେ ଭିଡ଼ିଓରେ ଆମେ ନିଜ ଭଏସ୍ଟା ଟିକେ ଏତେ ଦେଇନୁ, କାହିଁକିନା ସାଉଣ୍ଡରେ ଆମେ ତ ଆମ ଭଏସ୍ଟା ଶୁଭିନଥାନ୍ତା, ସେଥିପାଇଁ ସାଉଣ୍ଡ ଦେଇପାରିଲୁନୁ, ଭଏସ୍ଟା ବି କିଛି କହିପାରିଲୁନୁ। ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିଥିବ ଆମକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ରାତି ହେଇଗଲାଣି, ମାକ୍ସିମମ୍ 12ଟା ଭଳିଆ ହେଇଗଲାଣି। ଆମେ ବି ଯାଉଛୁ ଟିକେ ଶୋଇବୁ, ଆଉ ଆମର ବି କାମ ଅଛି, ଆଉ ମଳୟ ଭାଇଙ୍କର ବି କାଲି କାମ ଅଛି, ସେଥିପାଇଁ ଟିକେ ଆମେ ବେଳାବେଳି ପଳେଇ ଆସିଲୁ। ନହେଲେ ପୁରା ସକାଳେ ଯାକ ହେବ ମ୍ୟାଚ୍, ଆହୁରି ଗୋଟେ ଦିନ ହେବ, ଟୋଟାଲ୍ 3 ଦିନ ମ୍ୟାଚ୍। 2 ଦିନ ଆମେ ଦେଖି ପଳେଇଲେ, ଆଉ ଗୋଟେ ଦିନ ଅଛି, ଯଦି ଦେଖିବାର ଥିବେ ତାହେଲେ ଆପଣ ଆସି ଦେଖିପାରନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍,
କମେଣ୍ଟ।